ଶ୍ରୀକ୍ଷେତ୍ର ପୁରୀରେ ମହାଳୟାର ମାହୋଲ। ମହୋଦଧି ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଅହେତୁକ ଭିଡ଼। ବିଧି ପରମ୍ପରା ଅନୁଯାୟୀ ମହାଳୟା ତିଥିରେ ଅଟା ଗୋଳାର ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ ମଧ୍ୟ କରାଇଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହୁଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜିଠୁ ଆରମ୍ଭ ହେଉଛି 9 ଦିନବ୍ୟାପୀ ସାପ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ହେଉଛି ପବିତ୍ର ମହାଳୟା, ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁ କେତେ ସଂଖ୍ୟାରେ ସମାଗମ ଘଟିଛି ଏବଂ କେମିତି ଚାଲିଛି ଆଜି ନୀତି କାର୍ଯ୍ୟ?
ଦେଖନ୍ତୁ, ଯେଭଳି ଭାବରେ ଆଜି ଯେହେତୁ ମହାଳୟା ରହିଛି, ପବିତ୍ର ମହାଳୟା ରହିଛି, ଆଜିର ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତେ ପିଣ୍ଡଦାନ କରିଥାନ୍ତି। ଇଏ ଦେଖନ୍ତୁ କିଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଇଏ ଶ୍ରୀକ୍ଷେତ୍ରକୁ, କାହିଁକିନା ଆଜିର ଦିନରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ ଯେଭଳି ଭାବରେ ପୁରା ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପୁରା ଲମ୍ବା ଧାଡ଼ି ଲାଗିଛି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବା ଯେ ଆଜି କେତେ ପୂର୍ବଜମାନଙ୍କୁ ଆଜି ଦିଆଯାଇଥାଏ। ତ ତାର ଭିତରେ ଆଜି ଦେଖନ୍ତୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଲୋକଙ୍କର ସୁଅ ଛୁଟିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ଓ ଆଜିର ଦିନଟି କୁହାଯାଏ ଗୋଟେ ପ୍ରଯୁଜ୍ୟ ବୋଲି କୁହାଯାଉଛି।
କୁହାଯାଇଛି ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଠାରେ ପିତାମହ, ପ୍ରପିତାମହ, ବୁଦ୍ଧ ପ୍ରପିତାମହ, ମାତାମହ, ପ୍ରମାତାମହ, ବୁଦ୍ଧ ପ୍ରମାତାମହ ସମସ୍ତ 9 ଜଣଙ୍କୁ ଏଠାରେ ଶ୍ରାଦ୍ଧକରଣ କରାଯାଇଥାଏ। ଯେଭଳି ଭାବରେ ଶ୍ରଦ୍ଧା ସହିତ ଆପଣ ଦେଖିବେ ଅନ୍ୟ କ୍ଷେତ୍ରରେ ଅନ୍ୟ ସ୍ଥାନରେ ଅନେକ ପ୍ରକାରର ପିଣ୍ଡଦାନ କରାଯାଇଥାଏ। ଯେଭଳି ଭାବରେ ଆପଣ ଦେଖିବେ ଚାଉଳର ପିଣ୍ଡ, କେଉଁଠି ମଧ୍ୟ ଛତୁଆର ପିଣ୍ଡ ଦିଆଯାଇଥାଏ, କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯାଇଥାଏ ନା ମହାପ୍ରସାଦରେ ସ୍ୱତନ୍ତ୍ର ଭାବରେ ପିଣ୍ଡ ମଧ୍ୟ ପ୍ରଦାନ କରାଯାଇଥାଏ। କାହିଁକି ନା ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାପତି ଶୈବ ସପ୍ତେତି ମୁଖ୍ୟଦାୟିକା। ଇଏ ହେଉଛି 7ଟି ସ୍ଥାନ ମୁଖ୍ୟଦାୟକ। ଆଉ ଏଠି କ'ଣ ସମୀପତ୍ର, ଏଠାରେ ସମୀପତ୍ର ପ୍ରମାଣ ଯଦି ପିଣ୍ଡ ଦିଅନ୍ତି ତାହେଲେ ମଧ୍ୟ ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆଉ କ'ଣ ସେ ପୁଣି ମହାପ୍ରସାଦ, ଯାହାକି ମହାପ୍ରଭୁଙ୍କର ମହାକୈବଲ୍ୟ ବୋଲି କୁହାଯାଇଛି, ନିର୍ମାଲ୍ୟମ ଜଗଦୀଶସ୍ୟ। ସେଇ ନିର୍ମାଲ୍ୟକୁ ଯଦି ପିତୃଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ, କୁହାଯାଏ ମେରୁ ସମତୁଲ୍ୟ ଦାନ, ତାହା ସମ୍ପୂର୍ଣ୍ଣ ଭାବରେ ମେରୁ ସମ ତୁଲ୍ୟ ଦାନ ହେଇଯାଇଥାଏ। ସେଥିପାଇଁ ସମସ୍ତେ ଏଠାକୁ ଆଗମନ କରନ୍ତି ପିତୃଙ୍କର ଉଦ୍ଦେଶ୍ୟରେ ଆଉ ପିତାଙ୍କର ମୁଖ୍ୟ ପ୍ରାପ୍ତି ପାଇଁ। କାହିଁକିନା ଯେପର୍ଯ୍ୟନ୍ତ ଶ୍ରାଦ୍ଧ ପ୍ରାପ୍ତି ନ କରିଥାନ୍ତି ସେ ପର୍ଯ୍ୟନ୍ତ ମୁଖ୍ୟ ପ୍ରାପ୍ତି ହୋଇନଥାଏ। ଆପଣ କହିବେ ମୁଁ ବର୍ଷ ବର୍ଷ ଧରି ମଧ୍ୟ ମୁଁ ଶ୍ରାଦ୍ଧ ଦେଉଛି, ତାହେଲେ ମୁଖ୍ୟ ପ୍ରାପ୍ତି ଯେଉଁ ସ୍ଥାନରେ ମଧ୍ୟ ଥିଲେ ସେଇ ସ୍ଥାନର ତାଙ୍କୁ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଯଦି ଦେବଲୋକଙ୍କୁ ପ୍ରାପ୍ତି ହୁଅନ୍ତି ତାଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯଦି ପିତୃଲୋକଙ୍କୁ ଥାନ୍ତି ପିତୃଲୋକଙ୍କର ମଧ୍ୟ ମୁଖ୍ୟ ପ୍ରାପ୍ତି ହୋଇଥାଏ, ଯଦି ସେ ମନୁଷ୍ୟ ଲୋକରେ ଯଦି ଥାନ୍ତି ମଧ୍ୟ ତାଙ୍କୁ ମଧ୍ୟ ଅନ୍ନ ବସ୍ତ୍ର ରୂପରେ ମଧ୍ୟ ତାକୁ ସେଇଭଳି ଭାବରେ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଶ୍ରାଦ୍ଧ ଦେବା କଥା।
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଆମେ ଯେଭଳି ଭାବରେ କହୁଥିଲେ ଯେ ଆଜି ଆପଣ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଲେ, ତ କେମିତି ଆଜିର ଦିନ ରହିଛି?
ଆଜ୍ଞା, ଆଜି ଗୋଟେ ଦିନ ଶୁଭ ଦିନ। ଆମେ ବାପା ମାଆଙ୍କ ଉଦ୍ଦେଶ୍ୟରେ, ପୂର୍ବପୁରୁଷ ମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପିଣ୍ଡଦାନ କରୁଛୁ, ଯେଉଁଟାକି ଆମ ଭବିଷ୍ୟତ ପାଇଁ ଏଇଟା ଗୋଟେ ସହାୟକ ହେବ। ତେଣୁ ଆମେ ପୁଅ ବୋହୂ ଆସିଛୁ ଏଠିକି ନିଜର ପିଣ୍ଡଦାନ କରିବାକୁ। ତେଣୁ ଏତିକି କହି ଆପଣଙ୍କ ପାଖରୁ
ନିଶ୍ଚୟ ନିଶ୍ଚୟ ଗୋଟେ କୁହାଯାଏ ଆଜି ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଉଛି। ଏବଂ ଦେଖନ୍ତୁ ଆମେ ଏ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ସମସ୍ତେ ଯେ ଆଜି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଏବଂ ତାର କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଯେଭଳି ଭାବରେ କିଏ ମହାପ୍ରସାଦରେ ପିଣ୍ଡଦାନ ଦେଉଛି ତ କିଏ ଛତୁଆରେ ଦେଉଛି, କିଏ ଚାଉଳରେ ଦେଉଛି। ଇଏ ଦୃଶ୍ୟ ଆମେ ଦେଖୁଥିଲେ। ଆଜି ଇଏ ପିଣ୍ଡଦାନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆମେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସେମାନେ ଆସିଛନ୍ତି, କାହିଁ ଦୂର ଦୂରାନ୍ତରୁ ଆସିଛନ୍ତି ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ତ ମା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି ଆଜି ସକାଳୁ ସକାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ସକାଳୁ କ'ଣ କ'ଣ କେମିତି କ'ଣ କଲେ?
ଆଜ୍ଞା, ବହୁତ ଭଲ ଲାଗିଲା। ଆମେ ବାଲେଶ୍ୱର ଆସୁଛୁ, ବାଲେଶ୍ୱର ସହରରୁ ଆସିଛୁ, ପିଣ୍ଡଦାନ ହେଉଛୁ। ଟିକେ ଏখানে ଡିଷ୍ଟର୍ବ କରନ୍ତୁ, ପିଣ୍ଡଦାନ ଚାଲିଛି ଆମର ବର୍ତ୍ତମାନ, ଟିକେ ଆଉ ଆମକୁ ଏମିତି କରନ୍ତୁନି।
ନିହାତି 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 ନିହାତି। ତ ବିଶେଷ ଭାବେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ସକାଳୁ ସକାଳୁ ଇଏ ଶ୍ରୀକ୍ଷେତ୍ରକୁ। ଏବଂ ଇଏ ଶ୍ରୀମନ୍ଦିର ସମେତ ଯେଉଁ ତୀର୍ଥ ପୁଷ୍କରଣୀ ଗୁଡ଼ିକ ରହିଛି, ସେ ତୀର୍ଥ ପୁଷ୍କରଣୀ ମାନଙ୍କ ମଧ୍ୟ ଆଜି ହେଉଛି ତର୍ପଣର ଶେଷ ଦିନ ରହିଛି, ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ନିହାତି ଭାବେ ଆଜି ତର୍ପଣର ଶେଷ ଦିନ ରହୁଛି ଏବଂ ସେଠି ମଧ୍ୟ ଭିଡ଼ ରହୁଛି ପୁଷ୍କରିଣୀ ନିକଟରେ। ଏବଂ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ପବିତ୍ର ମହାଳୟ ଅବସରରେ ଇଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ ଏବଂ ପିଣ୍ଡଦାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ଏ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଏସବୁ ଭିତରେ କେଉଁଭଳି ଭାବରେ ମା ସମଲେଇଙ୍କର ଧବଳେ ମୁଖୀ ବେଶ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲିପନ ହୋତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କାରଣ ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷକରେ ଥରେ ଏ ଦୁର୍ଲଭ ବେଶରେ ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କର ସମାଗମ ଘଟିଛି। ମଙ୍ଗଳ ଆଳତୀ ପରେ ପ୍ରାତଃ 5ଟାରୁ ଦର୍ଶନ ଆରମ୍ଭ ହୋଇଛି। ଦିନ 11ଟା 45 ମିନିଟ୍ରୁ 12ଟା 30 ଏବଂ ସନ୍ଧ୍ୟା 7ଟା 45ରୁ 8ଟା 30 ପର୍ଯ୍ୟନ୍ତ ମହା ଆଳତୀ ପାଇଁ ମାଙ୍କର ଦର୍ଶନ ବନ୍ଦ ରହିବ। ରାତି ପ୍ରାୟ 10ଟା 30ରେ ମାଙ୍କର ପହଡ଼ ନୀତି ଅନୁଷ୍ଠିତ ହେବ। ତେବେ ଏସବୁ ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଲିପନ ହୋତା ଯୋଡ଼ି ହେଉଛନ୍ତି। ଏ ହେଉଛି ମାଙ୍କର ସେ ଦୁର୍ଲଭ ବେଶ, ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ଲିପନ, ଜାଣିବା ପାଇଁ ଚାହିଁବୁ ଇଏ ଦୁର୍ଲଭ ବେଶ ଏବଂ ଧବଳମୁଖୀ ବେଶରେ କେଉଁଭଳି ଭାବରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଇଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ନୀତିକାନ୍ତି କେମିତି ଚାଲିଛି ମାଙ୍କର?
ନିଶ୍ଚିତ ଭାବରେ ସୌମ୍ୟା, ମୁଁ କହିବି, ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭିଡ଼ ଜମିଛନ୍ତି। କାରଣ ବର୍ଷକରେ ଥରେ ମା ଧବଳ ମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସେଇ ବେଶରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳ 4ଟାରୁ ଏଇଠି ଧାଡ଼ି ଲମ୍ବିଛି। କାରଣ ଯଦି କହିବା, ମହାଆଳତୀ ପରେ ପାଖାପାଖି 5ଟା 45ରୁ ଦର୍ଶନ ଆରମ୍ଭ ହୋଇଛି ମାଙ୍କର ଏବଂ ବର୍ତ୍ତମାନ 11ଟା 45 ଯାଏଁ ଦର୍ଶନ ଚାଲିବ ଏବଂ 11ଟା 45ରୁ ପାଖାପାଖି 12:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେଇଥିପାଇଁ ଉତ୍କଣ୍ଠାର ସହ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। କୁହାଯାଏ ମା ଧବଳ ମୁଖୀ ବେଶରେ ଯୋଉ ଦର୍ଶନ ଦିଅନ୍ତି, ଏ ହେଉଛି ମାଙ୍କର ଗଙ୍ଗା ବେଶ। ଯୋଉ ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଆଜି ଯେହେତୁ ଶେଷ ଦିନ, ଯେଉଁମାନେ ତିଥି ବାର ଭୁଲି ଯାଇଥାନ୍ତି, ସେମାନେ ଯେତେବେଳେ ମାଙ୍କୁ ଆଜି ଦର୍ଶନ କରନ୍ତି ବା ମାଙ୍କୁ କୁହାଯାଏ ଆଜି ଜୁହାର ଭେଟ ହେବା ପାଇଁ ମଧ୍ୟ ପଡ଼ିନଥାଏ, ମାଙ୍କୁ ପ୍ରଣାମ ଜଣାଇବାକୁ ପଡ଼ିନଥାଏ। ମାଙ୍କର ମୁହଁ ଚାହିଁଦେଲେ ସବୁ ଦୁଃଖ କଷ୍ଟ ଲାଘବ ହୋଇଥାଏ ବୋଲି କୁହାଯାଏ। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଆଉ ବର୍ତ୍ତମାନ ମାଙ୍କର ଦର୍ଶନ କଲେଣି ନା ନାହିଁ? ବର୍ତ୍ତମାନ ଯୋଉ ଭିଡ଼ ରହିଛି, କେମିତି ବ୍ୟବସ୍ଥା ରହିଛି ଏବଂ ମାଙ୍କର ଦର୍ଶନ କଲା ପରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଜୟ ମା ସମଲେଇ। ଆମେ ପେଡ଼େନ ବ୍ଲକନୁ ଆଇଥିଲୁ ଆଉ ସବୁ ବର୍ଷ ଆସୁ, ଏଥର ବି ସକାଳୁ ଆସିକରି ମାଙ୍କର ଦର୍ଶନ କରିସାରିଛୁ।
ମାନେ ବର୍ତ୍ତମାନ ଯୋଉ ଭିଡ଼ ଲାଗିଛି, କାରଣ ହଜାର ହଜାର ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରିବେ ଏବଂ କେତେ ଭିଡ଼ ଅଛି, କେମିତି ବ୍ୟବସ୍ଥା କରାଯାଇଛି, କେତେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି?
ନାଇଁ, ପ୍ରଶାସନ ତରଫରୁ ଠିକ ବ୍ୟବସ୍ଥା ହେଇଛି, ସବେ ଠିକ ହିସାବରେ ଦର୍ଶନ କରୁଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଭକ୍ତଙ୍କର ଭିଡ଼ ରହୁଛି। ଆପଣ କୋଉଠୁ ଆସିଛନ୍ତି ଆଉ ମାଙ୍କର ଦର୍ଶନ କେମିତି ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆମେ ରେଙ୍ଗାଲି ଲାଉମାରରୁ ଆସିଛୁ ଆଉ ମାଙ୍କ ଦର୍ଶନ ପାଇଁ ଆମେ ବହୁତ ସକାଳୁ ଆଜି ଦେଖିବା ଆସିଛୁ ଆଉ ବହୁତ ଭିଡ଼ ହେଇଛି। ମାଙ୍କ ଦର୍ଶନ ପାଇବା ଆଜି ଦିନରେ ବହୁତ ସୌଭାଗ୍ୟ।
ନିଶ୍ଚିତ ଭାବରେ ବର୍ଷକରେ ଥରେ ମା ଧବଳ ମୁଖୀ ବେଶରେ ଦର୍ଶନ ଦିଅନ୍ତି। ସବୁବେଳେ ମା ସିନ୍ଦୁର ରୂପରେ ଥାନ୍ତି। ସିନ୍ଦୁର ରୂପୀ ମା ଆଜି ଧବଳ ମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏ ଯୋଉ ଦର୍ଶନ ଦେଇଛନ୍ତି, ମାଙ୍କୁ ଦେଖି ଆଜି କେମିତି ଲାଗିଲା? କେତେ ମନରେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ମାଙ୍କ ଦର୍ଶନ ପାଇଁ। ଆଜି ଗୋଟେ ଦିନ ଆମେ ଟାକିଥାଉ ଦର୍ଶନ କରିବା ପାଇଁ ମହାଳୟା ମାନେ ଦିନରେ ମାଙ୍କର ଇଏ ଦର୍ଶନ ଇଏ କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୌମ୍ୟ, ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ମାଙ୍କର ଦର୍ଶନ ଚାଲିଛି, ମା ଧବଳମୁଖୀ ବେଶରେ ଦର୍ଶନ ଦଉଛନ୍ତି, କଣ ପ୍ରସ୍ତୁତି ରହିଛି ଏବଂ ଯେଉଁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ କଣ କରାଯାଇଛି ଏବଂ ଆଜି ମାଙ୍କର ଯୋଉ ଦର୍ଶନ, ଏହାର ସ୍ୱତନ୍ତ୍ରତା କଣ?
ଜୟ ମା ସମଲେଶ୍ୱରୀ। ଆଜି ପବିତ୍ର ମହାଳୟା। ପବିତ୍ର ମହାଳୟା ଦିନ ମା ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦର୍ଶନର ପୁଣ୍ୟ ହେଲା ଯେ ମା ଗଙ୍ଗାଙ୍କ ଦର୍ଶନ ସହିତ ଏଟା ତୁଳନା କରାଯାଇଥାଏ। ଆମର ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଆଜି ଦିନରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଲାଭ ହେଇଥାଏ। ତ ସେଥିପାଇଁ ବହୁତ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଆସିକରି ଏଠି ସମାବେଶ ହେଇଥାନ୍ତି। ଭକ୍ତମାନଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପହଞ୍ଚିବେ, ତାକୁ ଦୃଷ୍ଟିରେ ରଖିକରି ଆମେ ସବୁ ବ୍ୟବସ୍ଥା କରିଛୁ। ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି, ଭକ୍ତମାନଙ୍କ ପିଇବା ପାଣି, ସେମାନେ କେମିତି ଛାଇରେ ରହିବେ ତାଙ୍କ ପାଇଁ ପଙ୍ଖାର ବ୍ୟବସ୍ଥା, ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତ ଶାନ୍ତି ଶୃଙ୍ଖଳାର ସହିତ କେମିତି ଗୋଟେ ଭକ୍ତମାନେ ଗୋଟେ ସୁଖଦ ଅନୁଭୂତି ନେଇକରି ଯିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ ପ୍ରୟାସରତ ଅଛି। ଏବଂ ଭକ୍ତମାନଙ୍କୁ ନିବେଦନ କରୁଛି ଯେ ଆଜିର ଦିନରେ ବୟସ୍କ ବ୍ୟକ୍ତି, ଯେଉଁମାନେ ଶାରୀରିକ ଅସୁସ୍ଥତା ଅଛି କିମ୍ବା ଛୋଟ ଛୁଆ ଆଜି ଦିନରେ ନ ଆସନ୍ତୁ, କାହିଁକିନା ମାଙ୍କର ଧବଳମୁଖୀ ବେଶ 2.5 ଦିନ ପାଇଁ ରହିବ।
ମଙ୍ଗଳବାର ଦିନ ଦିନ 12ଟା ସୁଦ୍ଧା, 12ଟା ପର୍ଯ୍ୟନ୍ତ ମାଙ୍କର ଧବଳମୁଖୀ ବେଶରେ ଦର୍ଶନ କରିହେବ। ତ ସେଥିପାଇଁ ଭକ୍ତମାନଙ୍କୁ ନିବେଦନ ଯେ ଆଜି
ନିହାତି ଭାବରେ ଲିପନ, ଆମେ ଦେଖିପାରୁଛୁ ଇଏ ହେଉଛି ମାଙ୍କର ଦୁର୍ଲଭ ବେଶ, ଧବଳମୁଖୀ ବେଶ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଇଏ ଦର୍ଶନ ବ୍ୟବସ୍ଥା ନୀତିକାନ୍ତି ମାଙ୍କର ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଲିପନ ହୋତା, ଆମ ସମ୍ବଲପୁର ପ୍ରତିନିଧି ଏବଂ ପୁରୀ ପ୍ରତିନିଧି ସୀମାଞ୍ଚଳ ମଧ୍ୟ କେମିତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ପବିତ୍ର ମହାଳୟା ଅବସରରେ ସେ ସମ୍ପର୍କରେ ଅପଡେଟ୍ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।